ସେ କଥା ନବୀନ ବାବୁ ଜାଣିଥିବେ, ସେ ଦୂରତା କାହାଠୁ ରଖିବେ, କାହା ନିକଟତର ହେବେ, ସେ କଥା ସିଏ ଜାଣିଥିବେ। ମୋତେ ତ ଲାଗୁଛି ଆଜି ତାରିଖରେ ସେ ନିଷ୍ପତ୍ତି ନେବାର ଅଧିକାର ବି ନବୀନ ବାବୁଙ୍କ ପାଖରେ ନାହିଁ। ସେ ନିଷ୍ପତ୍ତି ତାଙ୍କଠୁ ଛଡ଼େଇ ନିଆଯାଇଛି। ତାଙ୍କ ଦଳର କୌଣସି ନିଷ୍ପତ୍ତି ଯେମିତି ଏବେ ନବୀନ ବାବୁଙ୍କ ନିୟନ୍ତ୍ରଣରେ ନାହିଁ, ସେଭଳି ସେ ତାଙ୍କ ଦଳ ଆଗକୁ କ'ଣ କରିବ, କାହାଠୁ ଦୂରତା ରଖିବ, କାହାର ନିକଟତର ହେବ, ସେ ନିଷ୍ପତ୍ତି ବି ଆଜି ତାରିଖରେ ନବୀନ ବାବୁଙ୍କ ପାଖରେ ନାହିଁ। ତେଣୁକରି ଯେଉଁଠି ନିଷ୍ପତ୍ତି ଅଛି, ମୁଁ ଭାବୁଛି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସେଇମାନଙ୍କୁ ଭେଟିଲେ ନିଶ୍ଚିତ ଭାବରେ ତାର ଫଳ ଭଲ ହେବ ବୋଲି।
କୋଉଠି ନିଷ୍ପତ୍ତି ଅଛି?
କେଉଁଠି ନିଷ୍ପତ୍ତି ଅଛି ସେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ନିଷ୍ପତ୍ତି ଅଦୃଶ୍ୟ ହାତରେ ହେଉଛି, ନବୀନ ବାବୁଙ୍କ ହାତରେ ନିଷ୍ପତ୍ତି ନାହିଁ। ନା ରାଜ୍ୟ ଶାସନର ନିଷ୍ପତ୍ତି ଅଛି, ନା ଦଳର କୌଣସି କଥାର ନିଷ୍ପତ୍ତି ଅଛି। ତେଣୁକରି ଯେଉଁ ନିଷ୍ପତ୍ତି ଯାହା ପାଖରେ ହେଉଛି, ମୁଁ ଭାବୁଛି ନୀତିଶ କୁମାର ନବୀନ ବାବୁଙ୍କୁ ଭେଟିବା ଅପେକ୍ଷା, ନବୀନ ବାବୁଙ୍କ ସାଙ୍ଗରେ ଲଞ୍ଚ କରିବା ଅପେକ୍ଷା ତାଙ୍କୁ ଭେଟିଲେ ସେ ନିଷ୍ପତ୍ତିର ଠିକ୍ ରାସ୍ତାରେ ଗୋଟେ ଚାଲିପାରିବ। ନାଇଁ, ଯେଉଁ କଥା ଆମ ଦଳ ତରଫରୁ କୁହାଯାଇଛି ଯେ ରାଜ୍ୟ ଶାସନ ନବୀନ ବାବୁଙ୍କ ନିୟନ୍ତ୍ରଣରେ ନାହିଁ, ଯେଉଁ ତାମିଲନାଡ଼ୁ ମଡେଲରେ ଯେତେବେଳେ ଜୟଲଳିତା, ସ୍ୱର୍ଗୀୟ ଜୟଲଳିତାଙ୍କର ଯେତେବେଳେ ଅସୁସ୍ଥତା ଆସିଲା, ସେତେବେଳେ ଯେମିତି ଶାସନ ଡୋରି ଅଲଗା ଲୋକମାନେ ସମ୍ଭାଳୁଥିଲେ, ଆଜି ତାରିଖରେ ଓଡ଼ିଶାରେ ସେଇଭଳିଆ ଏକ ସ୍ଥିତି ହେଇଯାଇଛି। କୌଣସି ନିଷ୍ପତ୍ତି ସରକାରରେ ହେଉ କିମ୍ବା ତାଙ୍କ ଦଳୀୟ ସ୍ତରରେ ହେଉ, କୌଣସି ନିଷ୍ପତ୍ତି ଆଜି ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନେଉନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଅନ୍ୟମାନେ ନେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ଅନ୍ୟମାନେ କରୁଛନ୍ତି। ପବ୍ଲିକ ଇଣ୍ଟରାକ୍ସନ୍ ମୁଖ୍ୟମନ୍ତ୍ରୀଙ୍କର ନାହିଁ, ମୁଖ୍ୟମନ୍ତ୍ରୀଙ୍କ କଥାକୁ ଅନ୍ୟମାନେ ତାଙ୍କ ମୁହଁରେ କହୁଛନ୍ତି। ତେଣୁକରି ଏଠି ସ୍ପଷ୍ଟ ଜଣାପଡ଼ୁଛି ଯେ କୌଣସି କଥା ଆଜି ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନିୟନ୍ତ୍ରଣରେ ନାହିଁ କିମ୍ବା ନିଷ୍ପତ୍ତି ନେବାର ସକ୍ଷମତା ବି ତାଙ୍କ ପାଖରେ ଆଉ ନାହିଁ। ତେଣୁକରି ସେଇ ଦୃଷ୍ଟିକୋଣରୁ ଆମେ ଆଶା କରୁଛୁ ଯେ ଯେଉଁ କଥା ଅଛି, ସମସ୍ତଙ୍କ ମନରେ ବି ସେ ଆଶଙ୍କା ଅଛି ଯେ ମୁଖ୍ୟମନ୍ତ୍ରୀ ଏଠି ନିଷ୍ପତ୍ତି ନ ନେଇ ଯଦି ଆଉ ଗୋଟିଏ ଜାଗାରୁ ନିଷ୍ପତ୍ତି ନିଆଯାଏ, ସେଠି ଶାସନ କଳ ଚାଲେ ନାହିଁ, ସେଠି ଶାସନ ଦୁର୍ବଳ ହୁଏ ଏବଂ ସେଠି ଲୋକ ହତୋତ୍ସାହିତ ହୁଅନ୍ତି, ଲୋକ ଅସୁବିଧାରେ ପଡ଼ନ୍ତି, ଅସୁବିଧାର ଶିକାର ହୁଅନ୍ତି। ତେଣୁକରି ଓଡ଼ିଶାରେ ସେଭଳିଆ ଏକ ଦୁର୍ଭାଗ୍ୟଜନକ ସ୍ଥିତି ଆସିକି ପହଞ୍ଚିଛି। ମୁଁ ଭାବୁଛି ଓଡ଼ିଶାର ଲୋକ ବି ସାଧାରଣ ଭାବରେ ଇଏ କଥାକୁ ବହୁତ ତୀକ୍ଷ୍ଣ ନଜରରେ ଦେଖୁଛନ୍ତି ଏବଂ ତାର ଉତ୍ତର ବି ଦେବେ।
ବଡ଼ ପ୍ରସଙ୍ଗ ହବ ଏଟା ଆଗକୁ?
ନିଶ୍ଚିତ ଭାବରେ ଏହା ପ୍ରସଙ୍ଗ ହେବ। ଲୋକେ ଭୋଟ ଦେଇଛନ୍ତି ଗୋଟେ ସରକାରକୁ, ଯାହାକୁ ମୁଖ୍ୟମନ୍ତ୍ରୀ ଆସନରେ ବସେଇଛନ୍ତି, ତାଙ୍କଠୁ ଉତ୍ତରଦାୟିତ୍ୱ ଲୋକ ଆଶା କରୁଛନ୍ତି। ଲୋକ ଆଶା କରୁନାହାନ୍ତି କେହି ସରକାରୀ ଅଧିକାରୀ କିମ୍ବା ତାଙ୍କ ଦଳର ଆଉ କେହି ଆସିକି ସେଠି ଦାୟିତ୍ୱ ନେବ, ସେଠି ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ବିହାଫରେ କଥା କହିବ। ଇଏ କଥା କୌଣସି ମତେ ଗ୍ରହଣୀୟ ନୁହେଁ, କେହି ଗ୍ରହଣ ବି କରିବେ ନାହିଁ। ନିଷ୍ପତ୍ତି ତ ସିଏ ନେଇପାରିବେନି, ନିଷ୍ପତ୍ତି ଅଲଗା ଲୋକ ନେବେ। ତେଣୁକରି ନୀତିଶ କୁମାର ଭୁଲ ଜାଗାରେ ଡାଏଲ୍ କରୁଛନ୍ତି ବୋଲି ମୁଁ ଭାବୁଛି ସେ କଥା। ସମ୍ବଲପୁରରେ ଯେଉଁ ଘଟଣାଟି ଘଟିଥିଲା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଶାସନ ବ୍ୟବସ୍ଥାର ଅବ୍ୟବସ୍ଥିତ ସ୍ଥିତି କାରଣରୁ ଏକଥା ଘଟିଥିଲା। ପୋଲିସ ପ୍ରଶାସନର ଦୁର୍ବଳତା କାରଣରୁ ଏକଥା ଘଟିଥିଲା। ପୋଲିସ ପ୍ରଶାସନର ସେଥିରେ ସହଯୋଗ ଥିଲା କି ତାଙ୍କୁ ସେମାନେ ନିଜେ ଦୁର୍ବଳ ଥିଲେ, ସେ କଥା ବି ଆଜି ତାରିଖରେ ସ୍ପଷ୍ଟ ହୋଇନାହିଁ। ସେ ବାବଦରେ ଜଣେ କେହି ଅଧିକାରୀଙ୍କ ଉପରେ କୌଣସି ପଦକ୍ଷେପ ସରକାର ବି ନେଇନାହାନ୍ତି। ସରକାର ଏପର୍ଯ୍ୟନ୍ତ ଯେଉଁ ଦୃଢ଼ତାର ସହିତ ସେ କଥାକୁ ବନ୍ଦ କରାଇବାର ଯେଉଁ ଆବଶ୍ୟକତା, ସେ କଥାକୁ ଏପର୍ଯ୍ୟନ୍ତ ଉପଲବ୍ଧ ବି କରିନାହାନ୍ତି। ମୋ କହିବା କଥା ହେଲା, ପୁରାପୁରି ଭାବରେ ସମ୍ବଲପୁର ଘଟଣା ଏକ କଳା ଛାପ ଓଡ଼ିଶା ସରକାରଙ୍କର ଶାସନ ବ୍ୟବସ୍ଥା ଉପରେ ଛାଡ଼ିକି ଯାଇଥିଲା। ଏବେ ପୁଣି ଥରେ ଯେହେତୁ ସେ ପୂର୍ବ ଘଟଣାରେ କୌଣସି ପ୍ରକାର କଠୋର ଦଣ୍ଡବିଧାନ କରାଗଲା ନାହିଁ, ଯେଉଁଭଳି ଭାବରେ ସରକାର ଆକ୍ଟ କରିବା କଥା କଠୋରତାର ସହିତ ସେ କଥା କଲେ ନାହିଁ, ଆଜି ପୁଣି ଆଉ ଥରେ ସେଇଭଳିଆ ଗଣ୍ଡଗୋଳ ସ୍ଥିତି ହେବ। ପୁଣି ଆଗାମୀ ଦିନ ବି ଆସନ୍ତାକାଲି ବି ଆଉ ଥରେ ହେଇପାରେ, ତା ପରଦିନ ଆଉ ଥରେ ହେଇପାରେ। ତେଣୁକରି ରାଜ୍ୟ ସରକାର ଏବେ ଏକ ଅକାମୀ ଅକ୍ଷମ ଅବସ୍ଥାକୁ ଆସିଛନ୍ତି। ତାର ସୁଯୋଗ ଯେଉଁମାନେ ଏଠି କ୍ରିମିନାଲାଇଜେସନର ପ୍ରକ୍ରିୟାକୁ ଯାଉଛନ୍ତି, ସେମାନେ ତାର ସୁଯୋଗ ନେଇକି ଇଏ କଥାକୁ ଆଗକୁ ବଢ଼ିବାକୁ ଦେଉଛନ୍ତି। ଦେଖନ୍ତୁ, ସ୍ପଷ୍ଟ କଥା ହେଉଛି ସରକାରଟି ଚାଲୁନାହିଁ। ଯେଉଁ କଥା ଆମେ କହୁଛୁ, ଆମେ କିଛି ତାର କାରଣ ଅଛି ବୋଲି କହୁଛୁ ଏବଂ ତାକୁ ସରକାର ଚାଲୁନାହିଁ ବୋଲି ଏ କଥାଟି ଧୀରେ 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 ଗୋଟିଏ ଗୋଟିଏ ପ୍ରମାଣ ଯୋଡ଼ି ହେଉଛି। ତେଣୁକରି ସେ ପ୍ରମାଣ କେତେ ବାଟ ଯାଏଁ ଯାଉଛି, ଶିଶୁପାଳଙ୍କ ସାମ୍ରାଜ୍ୟ କେତେ ବାଟ ଯାଏଁ ଯିବ, ସେ କଥା ଆଗକୁ ହିଁ ଦେଖାଯିବ।